କଟକରେ ଇଣ୍ଟରନେଟ୍ ସେବା ବନ୍ଦ। କଟକ ସହରରେ ସୋସିଆଲ ମିଡିଆ ଉପରେ କଟକଣା ଲଗାଯାଇଛି। ସ୍ଥିତିକୁ ଦେଖି ଉତ୍ତେଜନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ। ହ୍ୱାଟସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ 24 ଘଣ୍ଟା ପାଇଁ ବନ୍ଦ ରହିବ, ଯାହା ଇଏ ବଡ଼ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ଉତ୍ତେଜନାକୁ ଆଖି ଆଗରେ ରଖି ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଏପଟେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। କଟକରେ ଇଣ୍ଟରନେଟ୍ ସେବା ବନ୍ଦ। କଟକ ସହରରେ ସୋସିଆଲ ମିଡିଆ ଉପରେ କଟକଣା ଲାଗିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ। ହ୍ୱାଟସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ 24 ଘଣ୍ଟା ପାଇଁ ବନ୍ଦ ରହିବ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଗୌତମ, ପରିସ୍ଥିତିକୁ ଦେଖି ଇଏ ବଡ଼ ନିଷ୍ପତ୍ତି। ନିଶ୍ଚିତ ଭାବରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ, 24 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଡିଟେଲ ସୂଚନା।
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ଯୋଉ ଡିପାର୍ଟମେଣ୍ଟ ରହିଛି, ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପ୍ରିଭେଣ୍ଟିଭ ଷ୍ଟେପ୍ ହିସାବରେ ନିଆଯାଇଛି, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ହୋମ ଡିପାର୍ଟମେଣ୍ଟ ପକ୍ଷରୁ ଗୋଟେ ବିଜ୍ଞପ୍ତି ଜାରି କରାଯାଇଛି, ଯୋଉଥିରେ କୁହାଯାଇଛି ଯେ ଆଜି ସନ୍ଧ୍ୟା 7ଟା ବେଳୁ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକ ସହରରେ, କଟକ ସହର କହିଲେ ବୁଝାଉଛି ଯେ କଟକର ଯୋଉ ରହିଛି ସିଏମସି ଅଞ୍ଚଳ, କଟକ ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳ ଏବଂ ସିଡିଏ, କଟକ ଡେଭଲପମେଣ୍ଟ ଅଥରିଟି ଅଞ୍ଚଳ ଏବଂ ଏହା ସହିତ 42 ମୌଜା, ଯାହା ତାର ପେରିଫେରି ଅଞ୍ଚଳ ଯୋଉ ରହିଛି, ଏହି ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଯାହାଫଳରେ କି ଯୋଉ ମେସେଜିଂ ଆପ୍ସ ଗୁଡ଼ିକ ରହିଛି, ଯୋଉ ମାସ୍ ମେସେଜିଂ ଆପ୍ ଗୁଡ଼ିକ, ଯେମିତି ଆପଣ ଫେସବୁକ କୁହାଯାଉ, ହ୍ୱାଟସଆପ୍ କୁହାଯାଉ, ଇନଷ୍ଟା କୁହାଯାଉ, ଏ ସମସ୍ତ କାର୍ଯ୍ୟକାରୀ କରିହେଉନାହିଁ। ଏକୁ ଗୋଟେ ପ୍ରିଭେଣ୍ଟିଭ ଷ୍ଟେପ୍ ହିସାବରେ ନିଆଯାଇଛି, କାରଣ ବର୍ତ୍ତମାନ ଯେତେବେଳେ କଟକ ସହରର ସ୍ଥିତି ଅଶାନ୍ତ ହୋଇଛି, ଗତକାଲି ଯେତେବେଳେ ଘଟଣା ଘଟିଥିଲା, ଆଜି ମଧ୍ୟ ଗୋଟେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଯେତେବେଳେ କରାଯାଉଥିଲା, ଗୋଟେ ରାଲି କରାଯାଉଥିଲା, ସେ ରାଲି ଧୀରେ ଧୀରେ ଭାଓଲେଣ୍ଟ ହେଲା ଏବଂ ସେ ଭାଓଲେଣ୍ଟ ହେଲା ପରେ ପୋଲିସ ସହିତ ଧସ୍ତାଧସ୍ତି, ତେଲାପଥର ମାଡ଼, ପୋଲିସ ତାକୁ ପରବର୍ତ୍ତୀ ସମୟରେ ମୃଦୁ ଲାଠିଚାଳନା କରି ତାକୁ ବିତାଡ଼ିତ କଲା। ଏବଂ ଯେହେତୁ ସେମାନଙ୍କ ପକ୍ଷରୁ ଆସନ୍ତାକାଲି କଟକ ବନ୍ଦ ଡାକରା ଦିଆଯାଇଛି, ତେଣୁ ଆଗକୁ ଗଣ୍ଡଗୋଳ, ଅଧିକ ଗଣ୍ଡଗୋଳର ଆଶଙ୍କା ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବା ଗୃହ ବିଭାଗ ପକ୍ଷରୁ ଗୋଟେ ବିଜ୍ଞପ୍ତି ଜାରି କରାଯାଇ, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଆଜି ସନ୍ଧ୍ୟା 7ଟାରୁ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଏବଂ ସେ
ଆଜି 7ଟାରୁ କାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ।
ସୁରକ୍ଷା ଦେବା, ସେଇଟା ଆମର ପ୍ରାଥମିକତା, ଧନ ତଥା ଜୀବନ ଦୁଇଟା ତାକୁ। ଏବଂ ଏଠି ଯେମିତି ସାଧାରଣ ଚଳାଚଳ ସୃଷ୍ଟି ହେବ। ଏବେ ଆପଣମାନେ ଦେଖୁଥିବେ, ଅଲରେଡି ଲୋକମାନେ ଆରମ୍ଭ କଲେଣି, ଦୋକାନ କିଛି ଖୋଲିବା ମଧ୍ୟ ଆରମ୍ଭ କଲେଣି। ଆମେ ମହିଳାମାନେ, ଛୋଟ ପିଲାମାନେ ମଧ୍ୟ ରାସ୍ତାରେ ଯିବା ଆସିବା ଆରମ୍ଭ କରିଛନ୍ତି। ତେଣୁ ସିଚୁଏସନଟା ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁଛି। ତେଣୁ ଆମର ଇମିଡିଏଟ୍ ପ୍ରାଥମିକତା ହେଉଛି ଆମେ କେମିତି ଏଣ୍ଟାୟାର କଟକ ସହରରେ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ପରମିଶନ ନେଇନଥିଲେ। ଆଉ ଯାହା ଶୁଣୁଥିଲେ ସେ ସିଧା କଥା ସ୍ୱାଭାବିକ ହେବାକୁ ଯାଉଛି, କିନ୍ତୁ ପ୍ରକୃତରେ ବାସ୍ତବ ପକ୍ଷ କ୍ଷେତ୍ରରେ ଆମେ ଯାହା ଦେଖୁଛୁ ସ୍ୱାଭାବିକ ହେବାକୁ ଯାଉଛି, କିନ୍ତୁ କଟକର ବିଭିନ୍ନ ସମୟରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଦୁଇ ପକ୍ଷ ମୁହାଁମୁହିଁ ହେବାକୁ ଯାଉଥିଲା ବେଳେ ଏବଂ ଆସନ୍ତାକାଲି ଯେହେତୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଡାକରା ଦିଆଯାଇଛି, ତେଣୁ ତା ଉପରେ ପୋଲିସ ଯଦିଓ ସଜାଗ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ସ୍ୱାଭାବିକ ହେଇନାହିଁ। ଏବଂ ସେହି କାରଣରୁ ଯେଉଁ ଇଣ୍ଟରନେଟ୍ ସେବା ଉପରେ ପ୍ରଭାବ ପଡ଼ିଗଲେ, ଯେମିତି ଇଣ୍ଟରନେଟ୍ ଦ୍ୱାରା ହିଁ ଏ ପ୍ରକାର ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି ବା ବୃଦ୍ଧି ପାଉଛି ବା ଯେଉଁ ଟେନସନ ବଢ଼ି ଯାଉଛି, ତାକୁ କିଭଳି ପ୍ରିଭେଣ୍ଟ କରାଯିବ ଯେ କୌଣସି ବାଟରେ ଯେମିତି କେହି ଭୁଲ ତଥ୍ୟ ପ୍ରସାରଣ ନ କରିପାରିବେ, କୌଣସି ବିଭ୍ରାନ୍ତିମୂଳକ ତଥ୍ୟ ନ ଦେଇପାରିବେ। ତେଣୁ ସମସ୍ତ ସୋସିଆଲ ମିଡିଆ, ସୋସିଆଲ messaging platform ଗୁଡ଼ିକ ଯେଉଁ ରହିଛି, ହ୍ୱାଟସଆପ୍ କୁହାଯାଉ, ଏକ୍ସ କୁହାଯାଉ, ଫେସବୁକ୍ କୁହାଯାଉ, ଏଗୁଡ଼ିକୁ ବନ୍ଦ କରାଯାଇଛି ଏବଂ ଆସନ୍ତା 24 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ଆଜି ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏବଂ କେବଳ କଟକ ସିଏମସି ଅଞ୍ଚଳ ନୁହଁ, କଟକ ସିଡିଏ ଅଞ୍ଚଳ, ଅର୍ଥାତ୍ କଟକ ସହର ପୁରା ଛାଡ଼ିଲା ପରେ ମଧ୍ୟ ଏହାର ପାର୍ଶ୍ୱବର୍ତ୍ତୀ 42 ମୌଜା ସେଠାରେ ମଧ୍ୟ ବନ୍ଦ ରଖାଯାଇଛି। ଏବଂ ଆଶା କରାଯାଉଛି ଏହାଦ୍ୱାରା ଯେଉଁ ପ୍ରକାର ଭୁଲ ତଥ୍ୟ ପ୍ରସାରଣ ଦ୍ୱାରା ଲୋକଙ୍କୁ ବିଭ୍ରାନ୍ତକର ତଥ୍ୟ ପ୍ରସାରଣ କରି କିଛି ଅସାମାଜିକ ଲୋକ ଲୋକଙ୍କୁ ଉସ୍କାଉଛନ୍ତି ଏବଂ ଦଙ୍ଗା କରାଇବାକୁ ଉତ୍ସାହ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଯିବ ଏବଂ ସେମାନେ ଏ ପ୍ରକାର ଯେଉଁ ଉଦ୍ୟମ ରହିଛି ତାହା ସଫଳ ହେବ ନାହିଁ। କିନ୍ତୁ ଯାହା ବି ହେଉନା କାହିଁ, ବର୍ତ୍ତମାନ ଯେଉଁ ସ୍ଥିତି ରହିଥିଲା କିଛି ସମୟ ପୂର୍ବେ, ସେ ସ୍ଥିତିରେ ଅନେକ ପରିମାଣରେ ସୁଧାର ଆସିଛି।
ଗୌତମ, ଏ ପର୍ଯ୍ୟନ୍ତ ଯେଉଁ ଯେଉଁମାନେ ଏସବୁ ଭୁଲ ସୂଚନା ପ୍ରଦାନ କରୁଛନ୍ତି, କିଛି ବିଶୃଙ୍ଖଳାକାରୀ ଅଛନ୍ତି, ଅସାମାଜିକ ବ୍ୟକ୍ତି ଅଛନ୍ତି, ସୋସିଆଲ ମିଡିଆର ସାହାରା ନେଇ ସେମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଏ ପର୍ଯ୍ୟନ୍ତ ପୋଲିସ ଟିମ୍ ୟା ଉପରେ ପୁରା ନଜର ରଖିଛି ନା ନାହିଁ?
ବର୍ତ୍ତମାନ ଯୋଉ ଅଞ୍ଚଳରେ ମୁଖ୍ୟତଃ ଗତକାଲି ଠାରୁ ଗଣ୍ଡଗୋଳ ଲାଗି
କେଉଁ କେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ସେମାନଙ୍କୁ କିଭଳି ଭାବରେ ଧରାଯିବ?
ଦେଖନ୍ତୁ, ପୋଲିସ ଯେତେବେଳେ ଗତକାଲି ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ମଧ୍ୟ କହିଥିଲା ଯେହେତୁ ପୋଲିସ ପକ୍ଷରୁ ଡ୍ରୋନ୍ କ୍ୟାମେରାର ବ୍ୟବସ୍ଥା କରାଯାଇଥିଲା, ପ୍ଲେନ୍ କ୍ଲଥେସ୍ ପୋଲିସ ମାନେ ଥିଲେ, ତାଙ୍କର ଇଣ୍ଟେଲିଜେନ୍ସ ଲୋକ ଥିଲେ, ଯେଉଁମାନେ ମଧ୍ୟ ସାଧା ପୋଷାକଧାରୀ ପୋଲିସ ମାନେ ଭିଡ଼ ଭିତରେ ଥିଲେ। ତେଣୁ ଏବଂ ଖାଲି ସେତିକି ନୁହଁ, ସେମାନଙ୍କ ପକ୍ଷରୁ ଯେଉଁ ରେକର୍ଡିଂ କରୁଥିଲା ସ୍ଥାନୀୟ ଅଞ୍ଚଳରେ ରହିଥିବା ବିଭିନ୍ନ ପ୍ରାଇଭେଟ ବା ଘରୋଇ। ଏବଂ ଆଜି ଯଦିଓ ପୋଲିସ ପକ୍ଷରୁ ଏହି ସ୍ଥାନୀୟ ଅଞ୍ଚଳରେ 20ଟି ସିସିଟିଭି ଲଗାଯାଇଛି, କିନ୍ତୁ ଯେଉଁ ସ୍ଥାନୀୟ ଦୋକାନୀ ହୁଅନ୍ତୁ, ଅନ୍ୟ ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କର ଯେଉଁ ସିସିଟିଭି ରହିଥିଲା, ତାର ଭିଜୁଆଲକୁ ଯାଞ୍ଚ କରୁଛି ପୋଲିସ। ଏବଂ ପ୍ରକୃତରେ।
କାଲି ଯେତେବେଳେ ଗଣ୍ଡଗୋଳଟି ଆରମ୍ଭ ହୋଇଥିଲା, ସେ ଗଣ୍ଡଗୋଳର ସୂତ୍ରଧର କେଉଁମାନେ ଥିଲେ, କେଉଁଠୁ ଆରମ୍ଭ କଲା ସେ, ଯଦିଓ ସେମାନଙ୍କ ଭିତରୁ 6 ଜଣଙ୍କୁ ଗତକାଲି ପୋଲିସ ଗିରଫ କରିଥିଲା, କିନ୍ତୁ ଆହୁରି ଅନେକ ଅଛନ୍ତି ଯେଉଁମାନଙ୍କର ପଛରେ ପୋଲିସର ଇଏ ରହିଛି। ପୋଲିସ ସେମାନଙ୍କୁ ଯଦିଓ ଚିହ୍ନଟ କରିସାରିଛି, କିଛି ତା ଦେହରୁ ଫେରାର ହେଇଯାଇଥିବାର ସୂଚନା ମିଳୁଛି, କିନ୍ତୁ ପୋଲିସ ସମସ୍ତଙ୍କୁ ନଜର ରଖିଛି। ଏବଂ ଯେଉଁ କହୁଥିଲି ଯେ ଡ୍ରୋନ୍ କ୍ୟାମେରାର କଥା କୁହାଯାଉ, ସିସିଟିଭିର କଥା କୁହାଯାଉ ବା ଅନ୍ୟ କୌଣସି ପ୍ରାଇଭେଟ ଭିଡ଼ିଓ, ସେ ଭିଡ଼ିଓର ଯେଉଁମାନଙ୍କ ଉପଦ୍ରବକାରୀମାନେ ରହିଛନ୍ତି, ଯେଉଁମାନେ ଉପଦ୍ରବ କରୁଥିଲେ, ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ସେମାନଙ୍କ ବିରୁଦ୍ଧରେ ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ ନେଇଯିବ। କିନ୍ତୁ ସେସବୁ ଘଟଣା ତାର ପ୍ରକ୍ରିୟା ଆରମ୍ଭ ହେବା ଭିତରେ ଆଜି ପୁନର୍ବାର ସାନି ଗଣ୍ଡଗୋଳ ହେଲା ଏବଂ ଯେଉଁମାନେ ରାଲି କରିକି ଆସୁଥିଲେ ସେଠି ସେଇ ଜାଗାରେ ହିଁ ପୁଣି ଗଣ୍ଡଗୋଳ ହେଲା। ଏବଂ ଆସନ୍ତାକାଲି ଯେହେତୁ କଟକ ବନ୍ଦ ଡାକରା ଦିଆଯାଇଛି, ତେଣୁ ଏ ଦୃଷ୍ଟିରୁ ବର୍ତ୍ତମାନ ପୁଲିସ ପାଖରେ ମୁଣ୍ଡବିଧାନ କାରଣ ହେଇଛି, କାରଣ ଲାଗ ଲାଗ 3 ଦିନ ଭିତରେ ଦୁଇ ଦୁଇ ଥର ଗଣ୍ଡଗୋଳ, ଡିସିପି ଦୁଇ ଦୁଇ ଥର ଆହତ ହେଲେଣି। ସେଦିନ ମଧ୍ୟ ଆହତ ହେଇଥିଲେ, ଆଜି ମଧ୍ୟ ଆହତ ହେଇଛନ୍ତି। କେବଳ ଡିସିପି ନୁହନ୍ତି, ଡିସିପିଙ୍କ ଆଜି 6 ଜଣ ପୋଲିସ କର୍ମଚାରୀ, ପୋଲିସ ବରିଷ୍ଠ ଅଧିକାରୀ ତା ଦେହରେ ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି ଏବଂ ଗଣମାଧ୍ୟମର କିଛି କର୍ମଚାରୀ, ସେମାନେ ମଧ୍ୟ ଆହତ ହେଇଛନ୍ତି। ତେଣୁ ଆଗାମୀ ଦିନରେ ଯେଭଳି କିଭଳି ଆହୁରି ଭାୟୋଲେଣ୍ଟ ନ ହେବ ବା ଏଇ ଯୋଉ ବନ୍ଦ ପ୍ରକ୍ରିୟା ରହିଛି ଆସନ୍ତାକାଲି, ତାକୁ କିଭଳି ଶାନ୍ତିପୂର୍ଣ୍ଣ।
ସ୍ଥିତିକୁ ପୁରା କେମିତି ଆୟତ୍ତ କରାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବେ ପୋଲିସ ପାଇଁ ରହିଛି। କିନ୍ତୁ ଜାଣିବା ପାଇଁ ଚାହିଁବି ଯେ ଏବେ କେତେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ସୁରକ୍ଷା ଦୃଷ୍ଟିରୁ ପୁରା କଟକର ସହରର ଗଳିକନ୍ଦିରେ? କାଲି ଯେହେତୁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ବନ୍ଦ ଡାକରା ବି ଦିଆଯାଇଛି, କାଲି ସ୍ଥିତିକୁ ହୁଏତ ଅଣାୟତ୍ତ ହୋଇପାରେ, କାଲି ଆହୁରି ଫୋର୍ସେସ୍ ବଢ଼ାଯାଇପାରେ କି? ପୋଲିସ ତରଫରୁ ତୟାରୀ କ'ଣ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ବରିଷ୍ଠ ଅଧିକାରୀ ମୁହଁ ଖୋଲିବା ପ୍ରସ୍ତୁତ ନୁହନ୍ତି। ଯେତେବେଳେ ଆପଣ ଦେଖୁଥିଲେ, ଆମେ ଆଡିସନାଲ କମିଶନରଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ ସାମାନ୍ୟ ପ୍ରତିକ୍ରିୟା ଦେଲା ପରେ ଅନ୍ୟ କୌଣସି ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁନଥିଲେ, ଆମଠାରୁ ଏଡ଼େଇ ଯାଇଥିଲେ। କିନ୍ତୁ ଆଉ ଗୋଟେ ସୂଚନା ଆସୁଛି, କଟକ ସହର ବିଷୟରେ ବା କଟକ ଜିଲ୍ଲା ବିଷୟରେ ଅଭିଜ୍ଞତା ଥିବା ଜଣେ ପୁରୁଣା ଦକ୍ଷ ଅଫିସରଙ୍କୁ ହୁଏତ ସରକାର ଚିନ୍ତା କରୁଛନ୍ତି, ତାଙ୍କୁ ଏଇ ମ୍ୟାଟରକୁ ହ୍ୟାଣ୍ଡେଲ କରିବା ଲାଗି ତାଙ୍କୁ ସ୍ୱତନ୍ତ୍ର ବା ଦାୟିତ୍ୱ ଦିଆଯାଇପାରେ ବା ତେଣୁ ଅନୁମାନ କରାଯାଏ। କାରଣ ଦେଖନ୍ତୁ, କଟକ ସହର ଗୋଟେ ଏମିତି ଜାଗା ଯୋଉଥିରେ କି ସାଧାରଣତଃ କିଛି ଅଧିକାରୀ ରହିଥାନ୍ତି, ପୋଲିସ ଅଧିକାରୀ, ଯେଉଁମାନଙ୍କର ଏଠି ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଅନେକ ଭୂମିକା ରହିଥାଏ। ସେଇମାନଙ୍କୁ ସାଧାରଣତଃ ସେନ୍ସିଟିଭ ଅଞ୍ଚଳରେ ଡେପ୍ଲୟ କରାଯାଇଥାଏ, କାରଣ ସେମାନଙ୍କର ସେଇ ପ୍ରକାର ନେଟୱାର୍କ ରହିଥାଏ। ଲୋକମାନଙ୍କ ସହିତ ମିଶିବା ହଉ, ଅପରାଧୀମାନଙ୍କ ବିଷୟରେ ମଧ୍ୟ ତାଙ୍କ କଥା ଯଥେଷ୍ଟ ସୁରାଗ ଥାଏ। ତେଣୁ କେଉଁ କେଉଁମାନେ ସାମାଜିକ ଏଇଭଳିଆ ସିଚୁଏସନରେ ଫାଉଲ ପ୍ଲେ କରିପାରନ୍ତି ବା ବଦମାସି କରିପାରନ୍ତି, ତାଙ୍କ ଭିତରେ ତାଙ୍କର ସୂଚନା ଥାଏ। ତେଣୁ ସେଇଭଳିଆ ଅଧିକାରୀଙ୍କୁ ଦିଆଯାଏ। କିନ୍ତୁ ଚଳିତ ଥର ଦେଖାଗଲା ଯେ ଯେତେବେଳେ ଏଇ ଯୋଉ ଘଟଣା ସବୁଠାରୁ ସମ୍ବେଦନଶୀଳ ଜାଗା, ଯୋଉଠି ଭସାଣି ପ୍ରସେସନର ମଝି ଜାଗା, ଯୋଉଟାରେ କି ସବୁଠୁ ସମ୍ବେଦନଶୀଳ ଜାଗା, ସେଠି କୌଣସି କଟକ ବିଷୟରେ ଅଭିଜ୍ଞତା ଥିବା ଅଫିସର ନଥିଲେ। ଯେଉଁମାନେ ଥିଲେ ନୂତନ ଅଧିକାରୀମାନେ, ଯେଉଁମାନଙ୍କର କଟକ ବିଷୟରେ ବିଶେଷ ଧାରଣା ନାହିଁ ବା କଟକର ଚଳଣି, କଟକର ପରମ୍ପରା, କଟକର ଲୋକମାନଙ୍କର ହାବଭାବ ବିଷୟରେ ବିଶେଷ ଅଭିଜ୍ଞତା ନାହିଁ, ଯାହାଫଳରେ କି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଏବଂ ଆଜି ମଧ୍ୟ ତାଠୁ ଆହୁରି ଅଧିକ ଅଣାୟତ୍ତ ହେଲା। ତେଣୁ ଆସନ୍ତାକାଲି ନିଶ୍ଚିତ ଭାବେ ଆଶା କରାଯାଉଛି ପୋଲିସ ବ୍ୟାପକ ପ୍ରସ୍ତୁତି କରି।
ଓକେ ଗୌତମ, ଇଏ ଆଉ ଏକ ବଡ଼ ଖବର ଆସିଲାଣି କି କଟକ ଗଣ୍ଡଗୋଳ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିର୍ଦ୍ଦେଶ ଯେ କଟକରେ କ୍ୟାମ୍ପ କରିବେ ପୋଲିସ ଡିଜି। କ୍ୟାମ୍ପ କରି ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, କାହିଁକିନା ସ୍ଥିତି କଟକରେ ଅଣାୟତ୍ତ ହୋଇଛି। ଭସାଣ ଶୋଭାଯାତ୍ରା ସମୟରେ ଯେଉଁ ଗଣ୍ଡଗୋଳ ଘଟିଲା, ଅଘଟଣ ଘଟିଲା, ତାପରେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି, ବିଶୃଙ୍ଖଳା ଦେଖାଦେଇଛି ଏବଂ ଏ ପର୍ଯ୍ୟନ୍ତ ପରିସ୍ଥିତି ଶାନ୍ତ ପଡୁନାହିଁ। ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଉଛି ପୋଲିସ ତରଫରୁ, ସରକାରଙ୍କ ତରଫରୁ। ଏବଂ ଏବେ ଯାହା ଇଏ ସୂଚନା ଆସୁଛି କି କଟକ ଗଣ୍ଡଗୋଳ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିର୍ଦ୍ଦେଶ ଯେ କଟକରେ କ୍ୟାମ୍ପ କରିବେ ପୋଲିସ ଡିଜି। କ୍ୟାମ୍ପ କରି ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଗୌତମ, ଏ ବାବଦରେ ଡିଟେଲ ସୂଚନା ଦିଅନ୍ତୁ।
ସିଚୁଏସନଟା ଆମେ ଅନୁଧ୍ୟାନ କରିବୁ, ଆମେ ଏଟାକୁ ଦେଖିବୁ ଯେ କ'ଣ ପରିସ୍ଥିତି, ଏଇ ଟାଇପର ପରିସ୍ଥିତି ଆଡ଼କୁ ଆମକୁ ନେଇଗଲା,
କଟକ ଗଣ୍ଡଗୋଳ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ
କ'ଣ ଆକ୍ସନ ନେଇ ହେବ ଯଦ୍ୱାରା କି ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ଏବଂ ଆସ୍ଥା ସୃଷ୍ଟି ହେବ, ସେଇଟା ପ୍ରଥମେ କ୍ରିଏଟ୍ କରିବା ଆମର ହେଉଛି ପ୍ରାଥମିକତା।
ସାର୍, ଚିହ୍ନଟ କରି ଆକ୍ସନ ହବ?
ଧନ୍ୟବାଦ। ଡେଫିନେଟଲି, ଯେଉଁମାନେ ଏହି ହିଂସାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗୋଟି ଗୋଟି କରି ଚିହ୍ନଟ କରାଯିବ ଏବଂ ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ସାର୍, ଏତେ ସମୟ ଧରି ପୋଲିସ କାହିଁକି ତାଙ୍କୁ କଂକ୍ରିଟ ହେବା ପାଇଁ ସମୟ ଦେଲା କାହିଁକି, ସ୍କୋପ ଦେଲା କାହିଁକି?
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟାଏ ପରିସ୍ଥିତି ହୁଏ ସେତେବେଳେ ଆମେ ସମାଧାନ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରୁ। ଯେତେବେଳେ ସେଇଟା ଫଳପ୍ରଦ ହେଲା ନାହିଁ, ଆମେ ଯେତିକି ମିନିମମ୍ ଫୋର୍ସ ଆପ୍ଲାଏ କରିବା କଥା ଫୋର୍ସ ଆପ୍ଲାଏ କରିବା ବାଧ୍ୟ ହେଲୁ ଏବଂ ଆଗକୁ ଆମେ ଯାହା ଯାହା ଦରକାର ପଡ଼ିବ, ଯାହା ଯାହା ଆକ୍ସନ ନେବା ଦରକାର ପଡ଼ିବ, ଆପ୍ରୋପ୍ରିଏଟ୍ ଆକ୍ସନ ଆମେ ନେବୁ ଏବଂ ଆପ୍ରୋପ୍ରିଏଟ୍ ଆମାଉଣ୍ଟ ଅଫ୍ ଫୋର୍ସ ମଧ୍ୟ ୟୁଜ୍ କରାଯିବ। Thank you, thank you.
ଯାହା ଶୁଣୁଥିଲେ ଯେ ଆଡିସନାଲ କମିଶନରଙ୍କର ପ୍ରତିକ୍ରିୟା ରହିଥିଲା ଯେ ପୋଲିସ କାହିଁକି ଏଭଳି କଲା ଏବଂ ପୋଲିସ ପ୍ରଥମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଚାହୁଁଥିଲା ଯେ ଗୋଟେ ଆପୋଷ ସମାଧାନ, ସମସ୍ୟାର ସମାଧାନ କରାଯିବ, କିନ୍ତୁ ସେଭଳି ପରିସ୍ଥିତି ହେଲା ନାହିଁ, ଯାହାଫଳରେ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି। ଆଉ ବାକି ରଶ୍ମି, ଯଦି ଫେରିବା ଆପଣଙ୍କର ସେଇ ପ୍ରଶ୍ନକୁ ଯେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ନିର୍ଦ୍ଦେଶ ରହିଛି ଯେ ପୋଲିସ ଡିଜି କ୍ୟାମ୍ପ କରିବେ କଟକରେ, ଏ କଥାର ଅର୍ଥ କ'ଣ ବୁଝିବାକୁ ମୁଁ ଚେଷ୍ଟା କରିବାକୁ ଚାହୁଁଛି। କାରଣ ଦେଖନ୍ତୁ, ପୋଲିସ ହେଡକ୍ୱାର୍ଟର ହେଉଛି ଏଇ ଘଟଣାସ୍ଥଳଠାରୁ ମାତ୍ର 1ରୁ 1.5 କିଲୋମିଟର ଭିତରେ। ତେଣୁ ଆଉ କ୍ୟାମ୍ପ କରିବେ ତ କୋଉଠି କରିବେ? କାରଣ ବକ୍ସି ବଜାରରେ ପୋଲିସର ରହିଛି ଏବଂ ଇଏ ହେଉଛି ଦରଘା ବଜାର। ତେଣୁ ଆଉ ପୋଲିସ ଯୋଉ କ୍ୟାମ୍ପ କରିବେ, ଆର ଅର୍ଥ କିଛି ବୁଝା ପଡ଼େ ନା, କାରଣ ପୋଲିସର ସମ୍ପୂର୍ଣ୍ଣ ଏଣ୍ଟାୟାର ସେଟଅପ୍ ତ ଏଠି, ଡିଜି ଏଠି ରୁହନ୍ତୁ ନ ରୁହନ୍ତୁ, ପୋଲିସର ମୁଖ୍ୟାଳୟ ଥିବା ସତ୍ତ୍ୱେ ଏ ପ୍ରକାର ଘଟଣା ଘଟୁଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶର କିଛି ଅର୍ଥ ନୁହେଁ ହେଉନାହିଁ ବୋଲି ସ୍ପଷ୍ଟ ହେଉଛି, କାରଣ ପୋଲିସ ମୁଖ୍ୟାଳୟ ଥିବା ପରେ ପୋଲିସ ଡିଜି ଏଠି କ୍ୟାମ୍ପ କରିକି ରହିବାର ଅର୍ଥ କିଛି ନାହିଁ, କାରଣ ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ସବୁ ସତ୍ତ୍ୱେ ବି ପରିସ୍ଥିତି ଅଣାୟତ୍ତ ହେଲା ଏବଂ ଡିସିପିଠୁ ଆରମ୍ଭ କରି ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ବାରମ୍ବାର ଆଜି ମଧ୍ୟ ପୁନର୍ବାର ସେମାନେ ଆଘାତ ପାଇଛନ୍ତି, ମାନେ ଆହତ ହୋଇଛନ୍ତି। ତା ସହିତ ଗଣମାଧ୍ୟମ କର୍ମଚାରୀମାନେ ଆହତ ହୋଇଛନ୍ତି। କିନ୍ତୁ ସବୁଠାରୁ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆସନ୍ତାକାଲି ବନ୍ଦ ଡାକରା ଦିଆଯାଇଛି, ତେଣୁ ଆହୁରି ଭାଓଲେଣ୍ଟ ହେଇପାରେ ଏ ପ୍ରକାର ପ୍ରୋଟେଷ୍ଟ। ବନ୍ଦଟା ଯେମିତି ଅଶାନ୍ତିକର ପରିବେଶ ନ ହୁଏ, ତା ଲାଗି ପୋଲିସ ହୁଏତ ଦୃଢ଼ ପଦକ୍ଷେପ ନେବେ। ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଇଣ୍ଟେଲିଜେନ୍ସ ଇନପୁଟ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା। ଦେଖନ୍ତୁ, ପ୍ରଥମେ ଯେତେବେଳେ ଗତ ପହରଦିନର ଘଟଣାକୁ ଆମେ ଯଦି ଦେଖିବା, ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟେ ସ୍ଥାନରେ ଗଣ୍ଡଗୋଳ ହେଲା ଏବଂ ପରବର୍ତ୍ତୀ ରେଟ୍ରୋସ୍ପେକ୍ଟିଭ ଇଫେକ୍ଟରେ ଯୋଉ ଦରଗା ବଜାର ଅଞ୍ଚଳରେ ଗଣ୍ଡଗୋଳ କରାହେଲା, ଏହାର ଅର୍ଥ ପୋଲିସର ଇଣ୍ଟେଲିଜେନ୍ସରେ କୋଉଠି ନା କୋଉଠି ଫେଲୁଅର ରହିଗଲା। ତେଣୁ ସେଇ ଦୃଷ୍ଟିରୁ ଅନୁମାନ କରିବା ଯେ ପୋଲିସ କେତେ ଡେପ୍ଲୟମେଣ୍ଟର କଥା ନାହିଁ, ପୋଲିସକୁ କିଭଳି ଭାବରେ ସୁପରିଚାଳନା କରାଯିବ। ଫୋର୍ସକୁ ଡେପ୍ଲୟମେଣ୍ଟର ଇମ୍ପୋର୍ଟାଣ୍ଟ ନୁହେଁ, ଡେପ୍ଲୟମେଣ୍ଟ ସହିତ ତାକୁ ପରିଚାଳନା କରିବାର ଇମ୍ପୋର୍ଟାନ୍ସ ରହିଛି।
କୋଉଠି ନା କୋଉଠି ପୋଲିସ ସୁପରିଚାଳନାରେ ଫେଲ୍ ମାରିଲା, ଯେଉଁଥିପାଇଁ ଏତେ ବଡ଼ ବିଶୃଙ୍ଖଳା ସୃଷ୍ଟି ହୋଇଛି।
କ୍ୱିକ୍ ଡିସିସନ ନେବାର ଆବଶ୍ୟକତା ରହିଛି। ସବୁ କିଛି
ଏବଂ କୋଉଠି ନା କୋଉଠି ଆପଣ ଯାହା ଅନୁମାନ କରୁଛନ୍ତି, ହୁଏତ ସରକାର କୌଣସି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମୁତୟନ କରିପାରନ୍ତି ବା ପଠାଇ ପାରନ୍ତି କଟକକୁ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆଣିବା ପାଇଁ।